ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ସମରବଗା ସମବାୟ ସମିତିର ନିର୍ବାଚନରେ ରମଣୀ ରଞ୍ଜନ ପଧାନଙ୍କ ବିଜୟ। ଆଜି 26/6/2022 ତାରିଖରେ ସମରବଗା ସମବାୟ ସମିତି 5 ନମ୍ବର ସକାଶେ ପ୍ରତିଦ୍ୱନ୍ଦ୍ୱିତାରେ ଲଛିପାଇଲ ବିନୋଦ ପ୍ରଧାନ ଓ ଜାମଗାର ରମଣୀ ରଞ୍ଜନ ପ୍ରଧାନ ବାପା ନାରାୟଣ ପ୍ରଧାନଙ୍କ ମଧ୍ୟରେ ସାଧାରଣ ସଡ଼କ ଭାବରେ ଭୋଟ ଗ୍ରହଣ କରାଯାଇଥିଲା। ଭୋଟଦାନ କେନ୍ଦ୍ର ଭାବରେ ସମରବଗା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ସକାଳ 8ଟାରେ ଆରମ୍ଭ ହୋଇଥିଲା। ଏଥିରେ ମୋଟ 26 ଜଣ ସଭ୍ୟ ଭାଗ ନେଇଥିଲେ। ଶେଷରେ ଭୋଟ ଗଣତିରେ ସମାଜସେବୀ ରମଣୀ ରଞ୍ଜନ ପ୍ରଧାନ 15 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିନୋଦ ପ୍ରଧାନ 12 ଖଣ୍ଡ ଭୋଟ ପାଇ ପରାସ୍ତ ହୋଇଥିଲେ। ବିନୋଦ ପ୍ରଧାନଙ୍କ ଏଜେଣ୍ଟ ଭାବରେ ସୌଦାଗର ପ୍ରଧାନ ଓ ସମର୍ଥନରେ ଧନଞ୍ଜୟ ପ୍ରଧାନ, ମଙ୍ଗଲ ପ୍ରଧାନ, ହିମାଂଶୁ ପ୍ରଧାନ ଥିବା ବେଳେ ବିଜୟୀ ମୁକୁଟ ପିନ୍ଧିଥିବା ରମଣୀ ରଞ୍ଜନ ପ୍ରଧାନଙ୍କ ସହ ଡୋଳାମଣି ପ୍ରଧାନ, କାଶୀରାମ ପ୍ରଧାନ ଗୋଟି ଚାଳନା କରିଥିଲେ। ସମରବଗାର ସୋସାଇଟିର ପ୍ରମୋଦ ଭୋଇ, ଗଜାନନ ପ୍ରଧାନ ପ୍ରମୁଖ ସହଯୋଗ ସହ ନିର୍ବାଚନ ଦଳକୁ ସହଯୋଗ କରିଥିଲେ। ମୁନା ପ୍ରଧାନଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।